ଇସିମାନଙ୍କ ପାଇଁ ଆସିଲା ଖୁସି ଖବର। ହାଇକୋର୍ଟଙ୍କ ଅର୍ଡ଼ର EC, SHG, CLF, GPLF, DLF ସମସ୍ତଙ୍କ ପାଇଁ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆଗରୁ ଯେଉଁ ହାଇକୋର୍ଟରେ କେସ୍ ଲାଗିଥିଲା ରିଷ୍ଟ୍ରକ୍ଚର ବି ଆ ପାଇଁ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ପୁନର୍ଗଠନ ନେଇ ନିଆଯାଇଥିବା ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କର ଅଙ୍କୁଶ ଲାଗିଛି। ତ କ'ଣ ଏ ଅଙ୍କୁଶ ଲାଗିଛି ଆଉ ଖୁସି ଖବରଟି କ'ଣ ଆସିଛି ଯାହାକି ଇସି ମେମ୍ବରମାନଙ୍କ ପାଇଁ, ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏବେ ଫାଷ୍ଟ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଥିଲେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ଉପରେ ଲାଗିଲା ଅଙ୍କୁଶ। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ପୁନର୍ଗଠନ ନେଇ ନିଆଯାଇଥିବା ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କର ବଡ଼ ଅଙ୍କୁଶ ଲାଗିଛି। ଚଳିତ ମାସ 17ରେ ଏ ସଂକ୍ରାନ୍ତୀୟ ଏକ ଆବେଦନର ବିଚାର କରି ହାଇକୋର୍ଟ ବିଚାରପତି ଶଶିକାନ୍ତ ମିଶ୍ର ରାଜ୍ୟ ସରକାର ମିଶନ ଶକ୍ତି ପୁନର୍ଗଠନ ସମ୍ପର୍କିତ ବିଜ୍ଞପ୍ତି ଉପରେ ଯାହାକି ପରବର୍ତ୍ତୀ ଶୁଣାଣି ଏପର୍ଯ୍ୟନ୍ତ ଅଙ୍କୁଶ ଲଗାଇଛନ୍ତି। ତା ସହିତ ରାଜ୍ୟ ସରକାର ଯାହାକି ମିଶନ ଶକ୍ତି ବିଭାଗକୁ ନେଇ କାଉଣ୍ଟର ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ଯାହାକି ପରବର୍ତ୍ତୀ ମାମଲାର ଶୁଣାଣି ରହିଛି। ସୂଚନାଯୋଗ୍ୟ ଯେ ଜାନୁଆରୀ 22ରେ ରାଜ୍ୟ ସରକାରଙ୍କର ଯାହାକି ମିଶନ ଶକ୍ତି ବିଭାଗ ପକ୍ଷରୁ ମିଶନ ଶକ୍ତି ପୁନର୍ଗଠନ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି ହୋଇଥିଲା, ଯାହାକି ସେଥିରେ ରାଜ୍ୟ ସରକାର ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ଯାହାକି ପର୍ଯ୍ୟନ୍ତ ବିଭିନ୍ନ କମିଟିର ପୁନର୍ଗଠନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିରେ ଦୁଇଥରରୁ ଅଧିକ ସମୟ ଧରି ଥିବା କାର୍ଯ୍ୟକାରୀ ସଦସ୍ୟ ଉକ୍ତ ପଦରେ ରହିପାରିବେ ନାହିଁ। ଏହା ସହିତ ଗୋଟିଏ ପରିବାରର 2 ଜଣ ସଦସ୍ୟ ମଧ୍ୟ କମିଟିରେ ନ ରହିବା ଭଳି ଘଟଣା ଯାହାକି କଟକଣାରେ ରହିଥିଲା। ତ ୟାକୁ ନେଇ ଯାହାକି ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ ପକ୍ଷରୁ ହାଇକୋର୍ଟକୁ ଗୁହାରି କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କର ମତାମତ ଦରକାର, ଯାହାକି ଦୁଇଥରରୁ ଅଧିକ ସମୟ ଧରି ଯାହାକି କାର୍ଯ୍ୟକାରୀ ଥିବା ଉକ୍ତ ପଦବୀରେ ରହିପାରିବେ ନାହିଁ। ଏହା ସହିତ ଗୋଟିଏ ପରିବାରର 2 ଜଣ ସଦସ୍ୟ ମଧ୍ୟ କମିଟିରେ ନ ରହିବା ଭଳି କଟକଣା। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ, ଯାହାକି ଗୋଟେ ବର୍ଷ ଜଣିଏ ଯାହାକି 2 ବର୍ଷ ରହିବ କି ଜଣିଏ ଯାହାକି ଏକାଥରେ ଯାହାକି ରହିବ କି ଚେଞ୍ଜ ହେବା ଦରକାର? ତ ଏଥିନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଜଣାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଇସି ଅଛନ୍ତି ବା ଜିଏଲ୍ଏଫ୍, ସିଏଲ୍ଏଫ୍ ଯାହାକି ଏସ୍ଏଚ୍ଜି ଗ୍ରୁପ୍ ପାଇଁ, ସେମାନେ ଏ ଭିଡ଼ିଓଟି ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।